କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କାଣ୍ଡବିନ୍ଧା ରୋଗରେ ଏକର ଏକର ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କାଣ୍ଡବିନ୍ଧା ପୋକ ପ୍ରାଦୁର୍ଭାବରେ ଧାନ ଗଛଗୁଡ଼ିକ ପଚିଯାଇ ଲାଲ ପଡ଼ିଯାଉଛି। ତେଲକୋଇ ବ୍ଲକର 100ରୁ ଅଧିକ ଗାଁରେ ହଜାର ହଜାର ହେକ୍ଟର ଜମିରେ କାଣ୍ଡବିନ୍ଧା ରୋଗରେ ଏବେ ଫସଲ ନଷ୍ଟ ହେଉଛି। ଗତ ଲଘୁଚାପ ଜନିତ ବର୍ଷାରେ ଖାଲୁଆ ଜମିରେ ଅଧିକ ସମୟ ଧରି ବର୍ଷା ପାଣି ଜମି ରହିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଅଧିକ ବର୍ଷା ହେବା ଯୋଗୁଁ ଜମିରୁ ଜଳ ନିଷ୍କାସିତ ହୋଇନପାରେ ଧାନ ଗଛ ସବୁ ବୁଡ଼ି ରହିଥିଲା। ଚାଷୀ ଖରିଫ ଫସଲ ପାଇଁ କରିଥିବା ଋଣ କେମିତି ଶୁଝିବ ସେହି ଚିନ୍ତାରେ ଅଛି। କାଣ୍ଡବିନ୍ଧା ରୋଗ ପାଇଁ ସରକାରଙ୍କ ପକ୍ଷରୁ ସବସିଡି ମାଧ୍ୟମରେ ଔଷଧ ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ମିଳିପାରୁନାହିଁ। କୃଷି କାର୍ଯ୍ୟାଳୟକୁ କାଣ୍ଡବିନ୍ଧା ଔଷଧ ପାଇଁ ଗଲେ ବାହାରୁ ଔଷଧ କିଣିବା ପାଇଁ ଲମ୍ବା ଲିଷ୍ଟ ଧରାଇ ଦେଉଛି କୃଷି ବିଭାଗ। ବଜାରରୁ ଚଢ଼ା ଦାମର ଔଷଧ କିଣିବା ଚାଷୀମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନି। କେହି କେହି ଚାଷୀ ବଜାରରୁ ଔଷଧ କିଣି ଜମିରେ ପକାଇଲେ ମଧ୍ୟ କାମ କରୁନଥିବା କହିଛନ୍ତି। ତେବେ କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କାଣ୍ଡବିନ୍ଧା ପୋକ ଆମ ଗାଁ ସାରା ମାନେ ଶହ ଶହ ଏକର ଏଇଭଳିଆ ତାନେ ପୁରା କାଣ୍ଡବିନ୍ଧାରେ ନଷ୍ଟ ହେଇସାରିଲା ନା। ଆମେ ଲୋନ୍ କରିକିରି ୟାକୁ ଆଣିକିରି ଚାଷ କରିଥିଲୁ। ଏସବୁ ଯେଉଁ କରୋନା ପାଇଁ ଯେଉଁ କଷ୍ଟରେ ଆମେ ଚାଷ କରିଛୁ, ଆଉ ତାହେଲେ ଆମକୁ ବହୁତ କଷ୍ଟ ହେଇଛି। କିନ୍ତୁ ଏଇ ଯେଉଁ ରୋଗ ଲାଗିଲା, ଆମେ କେଉଁଠୁ ଆଣିମୁ? ସେ ଯେଉଁ ଲୋନ୍ କରିଛୁ, ଲୋନ୍ କରିକିରି ଚାଷ କରିଥିଲୁ, ୟାକୁ କେଉଁଠୁ ସୁଝିବୁ, କ'ଣ କରିବୁ, ଛୁଆ ପିଲା କେମିତି ବଞ୍ଚେଇବୁ?
ସବୁ ଏଇ କାଣ୍ଡବିନ୍ଧାରେ ଗଲା, ଆଉ ବିଲକୁଲ କିଛି ନାହିଁ। ଆମେ ଲୋନ୍ ଫୋନ୍ ଆଣିକିରି କରଜ ଫରଜ, ଘରୋଇ କରଜ, ଗଭର୍ଣ୍ଣମେଣ୍ଟ କରଜ ସବୁ କରିକିରି ଆମେ ଚାଷ କରିଥିଲୁ। ଆଉ ଏଇ ତ ସବୁ ଏଇ କାଣ୍ଡବିନ୍ଧାରେ ସବୁ ଚାଷ ଗଲା। ଆମ ଛୁଆ ପିଲା ତ ମରିବେ, ଆଉ ଆମେ ତ ଧାନ ଗଣ୍ଡେ ପାଇବୁନି। ଏଇ ଚାଷରୁ ଆମେ ବଞ୍ଚୁଥିଲୁ। ତେଣୁକରି ଆମେ କେମିତି ଛୁଆ ପିଲା ପୋଷିବୁ, ଆମେ ବି ଆଉ ଆମର କିଛି ଆଶା ଭରସା ପାଉନି।
ଚାଷୀମାନେ ଲ୍ୟାମ୍ପରୁ ଋଣ ନେଇକିରି ବର୍ତ୍ତମାନ ଯେଉଁ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ଭଳିଆ, ଯେଉଁ ଦାମିକିଆର ମାନେ ବେଡ଼ା କିଆର, ପାଣି କିଆର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ୟାକୁ ତଦନ୍ତ କରି ତୁରନ୍ତ ଯଦି ତାର କିଛି କ୍ଷୟକ୍ଷତିର ବ୍ୟବସ୍ଥା ନ କରାଯାଏ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ହଇରାଣ ହେବେ ଏବଂ ଆମର ଯେଉଁ ଆଣିଛନ୍ତି, କେଉଁଠୁ ଲୋନ୍ ଆଣିଛନ୍ତି, ଲୋନ୍ ସୁଝି ପାରିବେନି, ପଛ ବେଳକୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେବେ।